ଆଜିଠୁ 3 ଦିନିଆ ଦକ୍ଷିଣଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ଶିଖର ସମ୍ମିଳନୀରେ ଦେବେ ଯୋଗ। ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଏଲଗ୍ରେ ମଧ୍ୟ ନେବେ ଭାଗ। ଜୋହାନ୍ସବର୍ଗରେ ଅନ୍ୟ ନେତାମାନଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା 2426 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀରେ ଅଣାୟତ୍ତ ସ୍ଥିତି। ସହରର ଚାରିଟି ସିଏଚସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି। ଚାକିରି ଦେବା ନାଁରେ ଠକେଇ ମାମଲା। ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆକାଶ ପାଠକ ଓ ସର୍ବେଶ୍ୱର ରାଓଙ୍କ ବିରୋଧରେ ଚାର୍ଜଫ୍ରେମ୍ ଦାଖଲ। ପୂର୍ବରୁ ପିଟିସନ ଖାରଜ କରିଥିଲେ ହାଇକୋର୍ଟ। ଆସନ୍ତାକାଲିଠୁ ରାଜ୍ୟରେ କାଚିବ ବର୍ଷା। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ଆଶଙ୍କା। କାଲି ପାଇଁ 21 ଓ 24 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସ୍ୱର୍ଣ୍ଣିମ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର। ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ଅବଗଣନା ଆରମ୍ଭ। ବୈଜ୍ଞାନିକ କହିଲେ, ନିଶ୍ଚୟ ହେବ ସଫଳ। କୌଣସି ଅଡୁଆ ସ୍ଥିତି ହେଲେ ପ୍ଲାନ୍ ବି ପ୍ରସ୍ତୁତ। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ହେବ ଚନ୍ଦ୍ରର ସ୍ଥିତି ଅନୁଧ୍ୟାନ।